ନମସ୍କାର ଓଡ଼ିଶା ଆଣ୍ଡ ନମସ୍କାର ଭୁବନେଶ୍ୱର। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି Ruchi Foodland presents Big Break 2022, powered by Wildstone, supported by Brooke Bond Red Level Tea and jewelry partner Senco Gold and Diamonds. ଦେଖିବା ଆଜିର ଏପିସୋଡରେ ଆମେ କେମିତିକା କଣ୍ଟେଷ୍ଟେଣ୍ଟ ପାଇବା ଆଉ ସେ କଣ୍ଟେଷ୍ଟେଣ୍ଟଙ୍କର କ'ଣ ଅନୋଖା ଟ୍ୟାଲେଣ୍ଟ ଆମ ଜଜେସ୍ ମାନେ ଦେଖିବେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ତମ ନାଁ?
ମ୍ୟାମ୍, ମୋ ନାଁ ହେଉଛି ସୌମ୍ୟ ସ୍ୱରୂପ ପାଢ଼ୀ। ମୁଁ ବ୍ରହ୍ମପୁର ବିଲଙ୍ଗ କରେ, କିନ୍ତୁ 5-6 ବର୍ଷ ହେବ ଏଇଠି ଭୁବନେଶ୍ୱର ରହୁଛି, ଏଇଠି ପଢ଼ୁଛି।
Previously participate in any reality show Dostana Tarang Music? Dostana କ'ଣ ରିଆଲିଟି ଶୋ ଉପରେ ଟିକେ ଆମକୁ ଜଣେଇବ?
ସେଟା ଗୋଟେ କନସେପ୍ଟକୁ ନେଇକି କରାଯାଇଥିଲା। ଗୋଟେ ଆକ୍ଟରକୁ କେମିତି, ଯଦି ସପୋଜ ଗୋଟେ ନୂଆ ଲୋକ ଆସୁଛି ଆକ୍ଟର ହେବା ପାଇଁ, ତାକୁ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ମାନେ କେତେ ପଇସା ମାଗୁଛନ୍ତି, ଫ୍ରଷ୍ଟ୍ରେସନ୍ କରେଇ ଦେଉଛନ୍ତି, ସେଇଟାକୁ ସେ ଦେଖେଇଛି। ମାନେ ଗୋଟେ ସ୍କ୍ରିପ୍ଟ ଥିଲା ଅଫକୋର୍ସ।
ହଉ, ଆଜି ଆମକୁ କ'ଣ ଦେଖେଇବ ତମେ?
ସାର୍, ଆଜି ମୁଁ କେତେଟା ଶ୍ରମିକମାନଙ୍କ ପାଇଁ ଲଢ଼ୁଛି, ଓକିଲ ହେଇଛି, ସେମାନଙ୍କ ପାଖରେ ପଇସା ନାହିଁ ମୋର।
ଚଲୋ, ବଢିଆ ବଢିଆ ବଢିଆ, ଚଲୋ ଶୁରୁ କର।
ହଁ, ସେ ଭଗବାନ ନୁହନ୍ତି, ସେ ଭଗବାନ ନୁହନ୍ତି ଯେ ଏମାନଙ୍କର ଅଧିକାର ଛଡ଼େଇ ନେବେ। ଯୋଉ ଶ୍ରମିକମାନେ ବର୍ଷ ବର୍ଷ ଧରି ଗାଈ ଗୋରୁ ଭଳିଆ ଖଟି ନିଜ ରକ୍ତକୁ ପାଣି କରିଦେଇଛନ୍ତି, ଯୋଉ ଶ୍ରମିକମାନେ ଆରମ୍ଭରୁ ଫ୍ୟାକ୍ଟ୍ରିର ବୋଝକୁ ନିଜ କାନ୍ଧରେ ବୋହି ଆସିଛନ୍ତି, ଆଜି ଫ୍ୟାକ୍ଟ୍ରି ପାଇଁ ସେମାନେ ବୋଝ ହେଇଗଲେ। ଆଜି ଫ୍ୟାକ୍ଟ୍ରି ବଢି ବଢି ଏତେ ବଡ଼ ହେଲା ବେଳକୁ ସେମାନଙ୍କର, ଆରେ ଯୋଉ ବାପା ମା ତମକୁ ଜନ୍ମ ଦେଲେ, ଖାଇବାକୁ ପିନ୍ଧିବାକୁ ଦେଇକି ଏତେ ବଡ଼ ମଣିଷ କଲେ, ସେମାନେ ବୁଢ଼ା ହେଲେ ତାଙ୍କୁ କ'ଣ କରିବ? ଘରୁ ଅଲଗା କରିଦେବ? ମିଲଡ଼, ଆଜି ଏ ଶ୍ରମିକମାନଙ୍କ ସହିତ ଠିକ୍ ସେମିତି ହେଉଛି ମିଲଡ଼। ଫ୍ୟାକ୍ଟ୍ରିର ଆରମ୍ଭ ଦିନରୁ ନିଜର ଲହୁ ଲୁହ ଝାଳ ସବୁ ନିଗାଡ଼ି ଦେଇଛନ୍ତି, ନିଜ ପାରିଶ୍ରମିକରୁ କମ୍ ଦରମା ନେଇ ରାତି ଦିନ ଏକ କରିଦେଇଛନ୍ତି। ଆଉ ଆଜି ଯଦି ଏ କମ୍ପାନୀ ନମ୍ବର 1 ପୋଜିସନକୁ ଆସିଛି, ତାହେଲେ ମିଲଡ଼, ତାର ଶ୍ରେୟ କେବଳ ଏ ଶ୍ରମିକମାନଙ୍କୁ ଯାଏ। ଯେଉଁମାନଙ୍କ ପଇସାରେ ଆଜି ବ୍ୟକ୍ତିମାନେ ବଡ଼ ଲୋକ ହୋଇଛନ୍ତି, ସେମାନଙ୍କର ଲୋନ୍ ଆକାଉଣ୍ଟ ଦେଖିଲେ ଆପଣଙ୍କ ଆଖିରେ ଲୁହ ଅଟକେଇ ପାରିବେନି ସାର୍।
ଆମ ଆଖିରେ ତ ଲୁହ ଆସିନି, ଅଟକେଇ ଦଉଛୁ। ଡାନ୍ସ କରିବ? ମ୍ୟୁଜିକ୍ ପ୍ଲିଜ, ଡାନ୍ସ କର।
ମୋର ଲେଖିଦେଲି ତୋ ନେମ୍, ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍। ହଁ, ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଆରେ ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ହଁ, ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଆରେ ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଯୋଉଦିନ ପ୍ରେମରେ ତୋର ହେଇଗଲି ମୁଁ ବ୍ଲେମ୍, ଯାହା ତୋର ହଉଛି ହିରୋ ମୋର ହୁଏ ସେମ୍। ସବୁ ଟିଭି ଚ୍ୟାନେଲରେ ହଟ୍ ଖବର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ହଁ, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ମତେ ତ ଭଲ ଲାଗିଲା ଡାନ୍ସ କରିକିରି। ଆଉ ଟିକେ ହେଲ୍ଦି ଫେଲ୍ଦି ହେଇଗଲେ ମୋ ସହିତ ହିରୋ ହେଇପାରିବେ। କ'ଣ କହୁଛନ୍ତି ହରି ଭାଇ?
ତମେ ଚାଲାକ କରି ନଚେଇ ଦେଇକି ଆଗେ ହିରୋଇନ କରିଦେଲ, ଆଉ ଏନା କ'ଣ କହୁଛ?
ନା ନା ସାର୍, ସେମିତି ନୁହଁ।
ନେକ୍ସଟ ରାଉଣ୍ଡକୁ ଯିବାକୁ ଇଚ୍ଛା ଅଛି ତମର?
ଆଜ୍ଞା ସାର୍।
ଲର୍ଣ୍ଣିଂ ଗୋଟେ ଜିନିଷ ବହୁତ ଜଲ୍ଦି କ୍ୟାଚ୍ କରିବାକୁ ପଡେ। ଯଦି ଆମେ ତମକୁ ବୁଝଉଛୁ କ୍ୟାମେରା ଏପଟେ, ତମେ ତଥାପି ବାର ବାର ସେପଟେ ସେପଟେ କହୁଥିଲ, କ୍ୟାରେକ୍ଟର ସେପଟେ ବୁଝଉଥିଲ, ତମ କ୍ୟାରେକ୍ଟର ଏକ୍ଜାକ୍ଟଲି ସେପଟେ ନୁହେଁ କି ଏପଟେ ବି ହେଇପାରିବ। ଗ୍ରୁମିଂ ଆହୁରି ଦରକାର। ସୋ ୟେସ୍।
ଆମେ ତମକୁ ନେକ୍ସଟ ରାଉଣ୍ଡକୁ ପଠେଇବା, କିନ୍ତୁ ବି କେୟାରଫୁଲ। ଦେଖିବା କ'ଣ ତମେ କମାଲ କରିବ। ଓକେ, ଆସ, ନେଇଯାଅ।
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍। ପ୍ଲିଜ ଜଲ୍ଦି ଜଲ୍ଦି ଆସନ୍ତୁ।
ନମସ୍କାର।
ନମସ୍କାର।
କୋଉଠୁ ଆସିଛ?
ଜଗତସିଂହପୁର।
ନା କ'ଣ?
ନୟନା ଓଝା।
ନୟନା ଓଝା। କିଏ କ'ଣ କରିବ?
କ'ଣ ଆକ୍ଟିଂ କରିବ?
ଅବିନାଶ, ପ୍ଲିଜ ଅବିନାଶ, ମୁଁ ତମକୁ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ମୋତେ ତମ ସହ ରହିବାର ନାହିଁ, ମୋତେ ଏକା ଛାଡ଼ିଦିଅ। Please leave me alone.
କ'ଣ କହିଲ? ଆଉ ଥରେ କୁହ ତ। ଭଲ ପାଇବା ପୁଣି ତମ ସହ? ତମର କିଛି ଭୁଲ ରହିଯାଇଛି। ନା ମୁଁ ତମକୁ କେବେ ଆଗରୁ ଭଲ ପାଉଥିଲି ନା ଏବେ ଭଲ ପାଉଛି। ବାସ୍ ମୁଁ ତମ ସହ ଟାଇମ୍ ପାସ୍ କରୁଥିଲି। ଅବିନାଶ, ମୋ ହାତ ଛାଡ଼। ଅବିନାଶ, କହିଲି ମୋ ହାତ ଛାଡ଼। କହିଲି ନା ଅବିନାଶ, ମୋ ହାତ ଛାଡ଼। କ'ଣ ପାଇଁ ମୋ ପଛରେ କୁକୁର ଭଳିଆ ପଡ଼ିଛ? ହଁ, ମୁଁ ତମକୁ କୁକୁର କହିଲି। ମ୍ୟାରେଜ? କାହାକୁ ତମେ ମ୍ୟାରେଜ ବୋଲି କହୁଛ? କେହି କାହାକୁ ମନ୍ଦିର ନେଇ ଟୋପେ ସିନ୍ଦୁର, ଦିପଟ ଶଙ୍ଖା ଆଉ ଦୀପ ଆଗରେ ସାତ ଘର ବେଳି କରି ତାକୁ ମ୍ୟାରେଜ କୁହାଯାଏନି। ଆଉ ମୁଁ ସେଭଳିଆ ମ୍ୟାରେଜକୁ କେବେ ବି ମାନେନି।
Okay, thank you. Music.
ସକାଳରେ ତୁ ପ୍ରେମ ବୁଣିଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରିଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ନୀଳ ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ।
ତୋର ମୋର ଗୋଟିଏ ଜୀବନ।
ଓକେ, ତୁମ ଫିଚରଟା ବହୁତ ସାର୍ପ, ମାନେ ଫେସ୍ ମାନେ ପୁରା ଇଣ୍ଡିଆନ୍ ଗୋଟେ ଇଏ ଅଛି, ହେୟାର ବି ବହୁତ ଲମ୍ବା ଅଛି। ସଲ ଫଲ ପିନ୍ଧିକି ଆସିଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା ବୋଧେ। ବିନ୍ଦି ଲଗେଇଛ ନା। ଆକ୍ଟିଂ ହଉ କି ଡାନ୍ସ ହଉ, ଏତେ ଭଲ ଯଦିଓ କରିନ, ୱେଟିଂରେ ଆମେ ରଖୁଛୁ, ତମକୁ ଇନଫର୍ମ କରିବୁ। ହେଇ ବି ପାରେ, ନ ବି ହେଇପାରେ, ପରେ ମନେ ମନେ ଗାଳି ଦେବନି ପ୍ଲିଜ୍।
ନା ମ୍ୟାମ୍।
ବଟ୍ ଚେଷ୍ଟା କରିବ ଆଉ ଟିକେ ବେଟର ନିଜ ଉପରେ ଟିକେ ୱାର୍କଆଉଟ୍ କରିବା ପାଇଁ, ହେଲା?
Thank you ma'am.
Thank you.
ଆଚ୍ଛା ଶୀତଲ, ବ୍ରହ୍ମପୁରରେ ଯୋଉ ଚଟପଟିଆ ଖାଇବା, ଇଏ ଗୋଟେ ନିଆରା ଜିନିଷ। କାରଣ ମୁଁ ଜାଣିଛି, ଯେତେବେଳେ ମୁଁ 25 ବର୍ଷ ତଳେ ଆସୁଥିଲି, ଏଠିକାର ସକାଳ ଟିଫିନଟା ଭେରି ବେଷ୍ଟ।
ଏକ୍ଜାକ୍ଟଲି, ବ୍ରେକଫାଷ୍ଟ ମାନେ ବ୍ରହ୍ମପୁର ବ୍ରେକଫାଷ୍ଟ is famous. ଆଉ ତା ଛଡ଼ା ଯାହା ବି ସ୍ନାକ୍ସ ଖାଇବା ବ୍ରହ୍ମପୁରରେ ଥାଏ, ସବୁବେଳେ ବହୁତ ୟମି ହେଇଥାଏ। ତ ଆଜି ଆମେ ବ୍ରହ୍ମପୁର ଯେହେତୁ ଆସିଛୁ, ସେଇ ମୌକାଟା ଛାଡ଼ିବାନି।
ନାଇଁ, ମୁଁ ତ ଖାଇ ଚାଲିବି।
ଓକେ, ଆମେ ଖାଇବା ତ, କିନ୍ତୁ ଆମେ ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଦେଖିଦେବା।
Ladies first.
Okay, next contestant please.
Sir Namaste, madam Namaste.
Hello, ନମସ୍କାର। ତମ ନାଁ?
ବି ମୋହନ କୃଷ୍ଣା।
ଆଚ୍ଛା, ତମେ ମାଇଣ୍ଡ କରୁନ ତମେ ଖାଉଛ?
ମ୍ୟାଡ଼ାମ, ସକାଳେ ଖାଇଥିଲି ପୁରୀ ଉପମା, ଏବେ ପର୍ଯ୍ୟନ୍ତ କିଛି ଖାଇନି।
କିଛି ଖାଇନ ତମେ?
ନାଇଁ ମ୍ୟାଡ଼ାମ।
ଖାଇନ?
ନା, ପେଟ ତ ଆଉ କହିବନି, ପେଟ ବହୁତ ଭୋକ ଲାଗୁଛି। ମୂଷା ଦଉଛି, ମୂଷା ଦଉଛି।
ଡେଫିନେଟଲି ବବି ଭାଇ, ସିଏ ଆସିକି ଏତେ ସମୟ ସକାଳୁ ଆସିକି ୱେଟ୍ କରିଛନ୍ତି ଅଡିସନ୍ସ ପାଇଁ, ଭୋକ ନିହାତି ହେଇଥିବଣି।
ଧନ, ଏଇଠି ଆଇଲୁ।
ନାଇଁ, ଖାଉନି ସାର୍, ନାଇଁ, ନନଭେଜ ଖାଇବ।
ନନଭେଜ ଖାଉନା?
ନା।
ଆଉ ତାହେଲେ ଗୋଟେ କାମ କରିବା, ମୁଁ ରିକ୍ୱେଷ୍ଟ କରୁଛି ଆମ କ୍ରୁ ମେମ୍ବର୍ସକୁ, କିଏ ଗୋଟେ ବିସ୍କିଟ ତାକୁ ଦେବେ। ବିସ୍କିଟ ଖାଇବ?
ହଁ, ବିସ୍କୁଟ।
ଠିକ ଅଛି।
ପ୍ଲିଜ।
ପୋଜିସନ ଯାଅ।
ଟିକେ କେହି ଆଣି ଦିଅନ୍ତୁ। ଖାଇବ?
ହଁ।
ଖାଉନ।
Thank you madam, thank you. ବହୁତ ଭୋକ ଲାଗୁଛି, thank
ବହୁତ ଭୋକ ଲାଗୁଥିଲା ନା?
ଦେଖାଅ, ଆମେ ବି ଖାଇବା।
ଆରାମସେ ଆରାମସେ ଖାଅ ଖାଅ।
ବହୁତ ଭୋକ ଲାଗୁଛି ସେଥିପାଇଁ।
ପେଟ ପୁରିଲା ତ?
ହେଇଯିବ, ହଁ।
ହେଇଗଲା ନା ଆଉ ମଗେଇବା?
ହଁ, ନାଇଁ।
ଦରକାର ନାହିଁ? ପାଣି ପିଇବ?
ହଁ ମ୍ୟାମ୍।
ଆସ।
ଶାନ୍ତି।
ଜଷ୍ଟଙ୍କ ପାଣି ତମେ ପିଇଦେଲ।
ପେଟ ପୁରିଲା?
ସକାଳେ ପୁରୀ ଉପମା ଖାଇଲି, ବଜେଇଲି ପେଟରେ, ତାପରେ କିଛି କୁହନି, ମୁଣ୍ଡ ଟିଣ ହେଇଗଲା।
ମୁଣ୍ଡ ଟିଣ ହେଇଗଲା। ଓକେ, ଚଲୋ, ଏବେ ତମେ ଠିକ ଅଛ?
Yes ma'am.
Comfortable?
ହଁ ମ୍ୟାମ୍।
ପରଫର୍ମ କରିବ?
ହଁ, ମୁଁ ଆଜି କରୁଛି କମେଡି, ସେଟା ବ୍ରହ୍ମପୁର ଷ୍ଟାଇଲଟା।
ବ୍ରହ୍ମପୁର ଷ୍ଟାଇଲ।
ମାନେ ସ୍ଲାଙ୍ଗଟା, ଯୋଉ ସ୍ଲାଙ୍ଗ ବ୍ରହ୍ମପୁର ଲୋକ ୟୁଜ କରିପାରିବେ ସେ ସ୍ଲାଙ୍ଗ।
ଚାଲ ଦେଖିବା।
ମ୍ୟାଡାମ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ଆସିଛ, ବ୍ରହ୍ମପୁର ଆସିଛ, ଆଉ ବୁଲାବୁଲି କରିବ ମୋ ସାଥିରେ। ମୁଁ ନେବି ରାମଲିଙ୍ଗେଶ୍ୱର ପୋଖରୀ ନେବି, ସବୁ ଖଲିକୋଟ କଲେଜ ଯିବି, ଖୁଆଇବି, ଗୋପାଳପୁର ଯିବି, ସବୁ ବୁଲାବୁଲି କରିବା। ଯେମିତି ଏମିତି ଆଇଲ, ଅଡ଼ିସନ୍ କଲ, ଏମିତି ପଳେଇବାର ନାହିଁ। ମୋ ସାଥିରେ ଆସିବାର ଅଛି, ସବୁ ବ୍ରହ୍ମପୁର ଠାକୁରାଣୀ ମନ୍ଦିର ବି ନେବି।
ମନ୍ଦିର ଦର୍ଶନ ବି କରେଇବି, ତମକୁ ବଢିଆ ଲାଗିବ, ବହୁତ ବଢିଆ। ଆସ, ଆଉ ଜିନ୍ ଲାଗିବ ଯେ ସବୁ ଖାଇଲା ବଡ଼ ବଜାର ଆଚାର ଖାଇବ, ଏ ହେ କି ଟେଷ୍ଟି ମିକ୍ସଚର ଆଚାର, କାଜୁ ବାଦାମ କିସମିସ ସବୁ ପଡୁଥିବ। ଏ ଆନା କହିବ ଆଉ ନାହିଁ, ଇଡିଲି ସାମ୍ବାର ବୁଡ଼େଇ ଖାଇବ ଆଉ ତମେ ଜୀବନରେ ବ୍ରହ୍ମପୁର ଛାଡ଼ି ଯିବନି, ଆଉ ଭୁବନେଶ୍ୱର କଟକ କୋଉଠି ଯିବନି, ଏମିତି ଲାଗିବ, କହିବା ଆଉ ନାହିଁ। ଆଉ ଏବେ ଆପଣ ଯୋଉ ଖାଉଛ ଚିକେନ ମଟନ ମାଛ, ସେ ଗୋପାଳପୁର ଯାଇ ଖାଇବ ବିଚ୍ ତଳେ।
ଓ କଣ କହିଲା ସେ?
ଓହୋ, କହିବା ଆଉ ନାହିଁ।
ସରିଗଲା ପରଫର୍ମାନ୍ସ। ଆରେ ଏବେ କ'ଣ ଡାନ୍ସ ଶିଖିବା?
କାରଣ ଏତେ ବଢିଆ ପରଫର୍ମାନ୍ସ ଆମେ ଜାଣିପାରିଲୁନି କେତେବେଳେ ସରିଲା।
ଖାଇବା ଖାଇବା ଭିତରେ ପରଫର୍ମାନ୍ସ ସରିଗଲା।
ଡ୍ୟାନ୍ସ ଦେଖା।
ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ହାତ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା, ହାତ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା, ହଉ ପଛକେ ଦୁନିଆ ହଲ୍ଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଚାଲ କରିବା ଠିଆ ପାଲା, ଚାଲୁନୁ କରିବା ଠିଆ ପାଲା।
ତମ ଭିତରେ ଗୋଟେ ଅଲଗା ସ୍ପାର୍କ ଅଛି।
Thank you sir.
ତମ ସ୍ପାର୍କ କଣ ଜାଣିଛ? ତମେ କିଛି କରିପାରୁନା କିନ୍ତୁ ସବୁ କିଛି କରିପାରୁଛ। ତମେ ଏଣ୍ଟରଟେନମେଣ୍ଟର ସବୁଠାରୁ ଶୀର୍ଷରେ ଅଛ।
ସାର୍।
ହେଲା, ବେଳେ ବେଳେ ଗୋଟେ ଭଲ ଆର୍ଟିଷ୍ଟ ବହୁତ ତଳେ ରହିଯାଏ, ଗୋଟେ ଭଲ ଏଣ୍ଟରଟେନର ସେ ବହୁତ ଉପରକୁ ପଳାଏ। ଚାଲ ଯିବା ଠିଆ ପାଲା, ଏଇ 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 ଏ।
ଏତେ ସମୟ ହେଲାଣି ହସି ନଥିଲୁ, ତ ତମେ ଆସିଲ ଯେମିତି ଲାଗିଲା କି ହଁ ଗୋଟେ ଜାନ୍ ଆସିଗଲା। So thank you so much. And Bobby ଭାଇ,
ସେ କିନା ପଳେଇ ଯାଉ, ପୁଣି କାମ କରିବ ଆମ ସାଙ୍ଗରେ।
ବବି ସେ ସତରେ ସବୁ
ମାନେ ମୁଁ ଯାହା ଭାବୁଥିଲି ତମେ ସେ ଭାବୁଛ।
ସବୁଠୁ ମଜା ଲାଗିଲା କି ସେ ଆସିକି ପୁଣି କହିଲା ମୁଁ ପାଣି ବି,
ପାଣି ପିଇବି।
ସେ କହିଦେଲା ଖୋଲିକି କି ହଁ ମତେ ଭୋକ ଲାଗୁଛି, ମୁଁ ବିସ୍କିଟ ଖାଇବି।
ଓ ଓ ଓ ଓ ଓ
ତାପରେ ପୁଣି କହିଲା ମତେ ଶୋଷ ଲାଗୁଛି, ମୁଁ ପାଣି ବି ପିଇବି। ଆକ୍ଚୁଆଲି ମଣିଷକୁ ସେମିତି ସିମ୍ପଲ ହିଁ ହବା କଥା।
ଏକ୍ଜାକ୍ଟଲି,
ଯେତେବେଳେ ଭୋକ ଲାଗୁଛି କହିବା କଥା କି ହଁ ମତେ ଭୋକ ଲାଗୁଛି, ମତେ ହସ ଲାଗୁଛି ତ ହସ ଲାଗୁଛି, ମୁଁ ଦୁଃଖୀ ଅଛି ତ ଦୁଃଖୀ ଅଛି। I think ଆମ ମନ ଭିତରେ ଯାହା ଅଛି ସେଇଟାକୁ ଆମକୁ ଏମିତି ଓପେନ୍ ଆଉ ଅପ୍ ଫ୍ରଣ୍ଟ ରଖିଦେବା କଥା। ଆଣ୍ଡ ସେଇଟା ବହୁତ ଗୋଟେ ଆମ ସମସ୍ତଙ୍କ ଭିତରେ ଗୋଟେ fun moment create କରିଦେଲା।
ଗୋଟେ funny moments. Yes,
ଆଣ୍ଡ ଡେଫିନେଟଲି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବ। So with this note, let's call our next contestant and ଦେଖିବା କି ସିଏ କେମିତି ତାଙ୍କର ଇମୋସନ ଏକ୍ସପ୍ରେସ୍ କରୁଛନ୍ତି।
100% ଭଲ ଲାଗିବ। ନମସ୍କାର।
ପୁରା ଗ୍ଲିଟରି ଗ୍ଲିଟରି ସାଇନି ସାଇନି ହେଇକି ଆସିଛ।
Thank you ma'am.
Okay,
ମାନେ ଏ ଯୋଉ ସିକ୍ୱେନ୍ସର ଡ୍ରେସଟା ତମକୁ କିଏ କରିଦେଇଛି? ତମ ମାମା
ନିଜେ।
ଆଚ୍ଛା, ଯଦି ତମେ ସିଲେକ୍ଟ ହୁଅ କି ନ ହୁଅ, ଗଲାବେଳକୁ ମୋତେ ଡ୍ରେସଟା ଦେଇକି ଯିବ।
ନିଜେ?
ମୁଁ ନେକ୍ସଟ ଯେବେ ବିଗ୍ ବ୍ରେକ୍ରେ ବସିବି, ଏଇ ଡ୍ରେସଟା ପିନ୍ଧିକି ବସିବି।
Sure ma'am, sure ma'am,
All the best.
ମୋର ପୁରା ସବୁ ୱିଶେସ୍ ଅଛି ତମ ସାଙ୍ଗରେ, ବଢ଼ିଆ କି ପରଫର୍ମ କର।
thank you ma'am.
Okay.
Hello, ହଁ ମା, ମୁଁ ହଷ୍ଟେଲରେ ଅଛି ମା। କ'ଣ ହେଇଛି ବାବାଙ୍କର? ଆମ୍ବୁଲାନ୍ସ? କୋଉ ହସ୍ପିଟାଲ? ରହ ରହ, ମୁଁ ଯାଉଛି। ସାର୍, ସାର୍ ପ୍ଲିଜ୍ ସାର୍, ବାବାଙ୍କର ଦେହ ବହୁତ ସିରିୟସ୍ ଅଛି ସାର୍, ମୁଁ ପ୍ଲିଜ୍ ଯିବି sir. Nurse Amar Nayak, room number 62। ଦାଦା, କ'ଣ ହେଇଛି ବାବାଙ୍କର? ଚାଲ
Okay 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 okay.
ବାବା।
ନାଚ ଜାଣିଛ?
ହଁ।
So music please.
ଝିଅମାନେ ସବୁ ପବନ, ଆଗେ ଥଣ୍ଡି ହାୱା ପରେ ସାଇକ୍ଲୋନ। ଆରେ ଝିଅମାନେ ସବୁ ଲଣ୍ଠନ, ଆଗେ ଅକ୍ସିଜେନ ପରେ ପଏଜନ। ପ୍ରେମ କରିବା ଆଗରୁ ଲାଗନ୍ତି ଭାରି ଭଲ।
ହେଇଗଲା ପରେ କରନ୍ତି କଲ ବଲ, ସେ ତ double sim, double sim, double sim.
ଏଇ ପ୍ଲାଟଫର୍ମ ଏକା ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ। ଯଦି ମିଷ୍ଟେକ୍ ହେଲା କିଛି, ଯେତେ ରିଟେକ୍ ନେଲେ ବି ଓକେ ଓକେ।
ମାନବ ତୁମେ ମାନେ ମାନବ ନା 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 ନା, ତୁମେ ମାନେ ହେଲ ଗୋଟେ ଗୋଟେ ଦାନବ। ହଁ ହଁ, ଦାନବ।
ଯେତେ ରିଟେକ୍ ନେଲେ ବି ଓକେ। ଆମେ କରୁନା ଶୋବାଜି, ନୂଆ ପ୍ରତିଭା ଆଣୁ ଖୋଜି। ସବୁ ଏଠି ରିଅଲ ରିଅଲ, କିଛି ନୁହଁ fake.
Thank you so much.
Thank you so much.
Break, big break, big break, big break, big break, big break, big break.
ନମସ୍କାର।
ଆରେ ବାह, ତମ ଆଉଟଫିଟ୍ ଦେଖିକି ଲାଗୁଛି ତମେ ସମ୍ବଲପୁର ଆସିଛ କି?
ନାଇଁ ମ୍ୟାମ୍।
ଆଉ?
ବଟ୍ ମୋର ଫେଭରେଟ୍ ହେଲା ସମ୍ବଲପୁରୀ ଡ୍ୟାନ୍ସ।
ତମର ଫେଭରେଟ୍ ସମ୍ବଲପୁରୀ ଡାନ୍ସ? ତାହେଲେ ଫେଭରେଟ୍ ଆଗେ କର, ଆମେ ଟିକେ ଦେଖିଦେବା ଆଉ ଟିକେ ସମ୍ବଲପୁରୀ ମ୍ୟୁଜିକ୍ ଗୋଟେ ହେଇଯାଉ। ଓକେ।
ରହିଯା।
ଓକେ, ସୋ ଆକ୍ଟିଂ କରିବ? କର ଟିକେ।
ବିଗ ବ୍ରେକ ଅଡିସନ, ଭୁବନେଶ୍ୱର ତରଙ୍ଗ ଚ୍ୟାନେଲରେ ବିଗ ବ୍ରେକ୍ ଗୋଟେ ଅଡିସନ ହେଉଛି, ମୁଁ ଜାଣିନି। ଯାଉଛି ମାଆକୁ କହିବି, ମୁଁ ବହୁତ ଖୁସି ହବ। ବୋଉ, ଏ ବୋଉ, ବୋଉଲୋ, ଜଲ୍ଦି ଆସେ। କ'ଣ ହେଇଛି? କାହିଁକି ପାଟି କରୁଛୁ? କ'ଣ ଖୁସି ଖବର? ବୋଉ, ଜାଣିଛୁ ତରଙ୍ଗ ଟିଭିରେ ନା ଗୋଟେ ବିଗ୍ ବ୍ରେକ୍ ଅଡିସନ ହେଉଛି, ମୁଁ ଯିବି। ବୋଉ, ତୁ ତ ଜାଣିଛୁ ଏଡ଼ିକି ବେଳୁ ମୋର କେତେ ଇଚ୍ଛା ଅଛି ଆକ୍ଟିଂ ଆଉ ଡ୍ୟାନ୍ସରେ। ମୁଁ ଜାଣିଛି, ହେଲେ ମୁଁ କ'ଣ କରିବି କହିଲୁ? ତୋ ବାପା ତ କୁହନ୍ତି ଝିଅ ଜନ୍ମ ପର ଘରକୁ, ନାଚ ଗୀତରୁ ଆମକୁ କ'ଣ ମିଳିବ କହିଲୁ?
ଓକେ, ନାଚ ଗୀତରୁ ବହୁତ କିଛି ମିଳିବ ଆମମାନଙ୍କୁ ଆଣ୍ଡ ମିଳୁଛି ବି। ସୋ ଆଉ ଟିକେ ପ୍ରିପାରେସନ୍ ହିସାବରେ ତମକୁ ଦରକାର। ସୋ ମୁଁ ତମକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ନେକ୍ସଟ ଟାଇମ୍ ଟିକେ ଅଧିକ ପ୍ରାକ୍ଟିସ୍ କରିକି ଆସିବ।
ସୋ ଭିଉଅର୍ସ, ଆଜି ପାଇଁ ଭୁବନେଶ୍ୱର ଅଡିସନର ଏଇଠି ଅନ୍ତ ଘଟିଛି। ତେବେ ଦେଖା ହବା ନେକ୍ସଟ ଏପିସୋଡରେ ଠିକ୍ ଏଇ ସମୟରେ, କାହିଁକି ନା ଆପଣଙ୍କର ଶୋ ଏବଂ ଆପଣଙ୍କର ଟ୍ୟାଲେଣ୍ଟ ହଣ୍ଟ ଶୋ ଆମ ପ୍ଲାଟଫର୍ମରେ ମାନେ ତରଙ୍ଗ ଟିଭିରେ ହେଉଛି। ଡେଫିନେଟଲି ଦେଖିବା ପାଇଁ ଭୁଲିବେନି।
Big break.